Hello everyone, welcome to ମେଟ୍ସାଇ ଓଡ଼ିଆ। ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ କ୍ଲାସ୍କୁ। ଆଜି ଆମେ କୃଷି ପାଠ ପଢ଼ିବା, ଯେଉଁଟାକି ଦଶମ ଶ୍ରେଣୀ ଭୂଗୋଳ ବହିର SC2 କୋର୍ସର ଫାର୍ଷ୍ଟ ଚାପ୍ଟର କୃଷି। ଆଗରୁ ଆମେ ତିନିଟା ଚାରିଟା ଭିଡ଼ିଓରେ ଅଲରେଡ଼ି ଅଧାରୁ ଅଧିକା ସାରି ସାରିଛେ। ଯେଉଁମାନେ ଭିଡ଼ିଓ ଦେଖିନ, ପ୍ଲେଲିଷ୍ଟରେ ଯାଇକି ଦେଖିନେବ, ଭିଡ଼ିଓ ଗୁଡ଼ାକ ଅଲରେଡ଼ି ଅଛି, କୃଷି ପାର୍ଟ 1, ପାର୍ଟ 2, 3, 4 ହେଇକି। ଆଉ ଯେଉଁମାନେ ଦେଖିଛ, ତାହେଲେ ତ ବହୁତ ବଢ଼ିଆ କଥା। ଆଗକୁ ଆମେ ଆଜି ପଢ଼ିବା ବୈଷୟିକ ଆଉ ସାଂସ୍କୃତିକ ପୁନର୍ଗଠନ କେମିତି ଘଟିଛି, କୃଷି କ୍ଷେତ୍ରରେ କ'ଣ କ'ଣ ସବୁ ପରିବର୍ତ୍ତନ ଘଟିଛି, କେଉଁ ସମୟରେ କେଉଁ ପରିବର୍ତ୍ତନ ଘଟିଛି ଏବଂ ତା'ର ପ୍ରଭାବ କେଉଁ ଭଳିଆ ପଡ଼ିଛି, ସେ ବିଷୟରେ ଆଜି ପଢ଼ିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କ ପାଇଁ ବୋଲି ଗୋଟେ ଇନଫର୍ମେସନ୍ ଯେଉଁଟା ଅଛି, ପିଲା ସବୁ ତ ଶୁଣିଥିବ ମଧ୍ୟ। ଆମର ୱେବସାଇଟ୍ରେ, ମେଟ୍ସାଇ ଓଡ଼ିଆ ୱେବସାଇଟ୍ରେ ଅଲରେଡ଼ି SA2 ପାଇଁ ବୋଲି କୋର୍ସ ଲଞ୍ଚ ହେଇକି କ୍ଲାସେସ୍ ମଧ୍ୟ ଆରମ୍ଭ ହେଇସାରିଲାଣି। ବହୁତ ପିଲା, 100ରୁ ଅଧିକା ପିଲା ଏବେ ଯାଏ ଏନରୋଲ୍ କରିସାରିଲେଣି ଏବଂ ପଢ଼ୁଛନ୍ତି ମଧ୍ୟ। ଯେଉଁମାନେ ଏବେ ବି ଇଣ୍ଟରେଷ୍ଟେଡ଼ ଅଛ, ଆମର ଏଇ ଭିଡ଼ିଓର ଲିଙ୍କରେ ଯାଇକି ଡେସ୍କ୍ରିପସନ୍ ବକ୍ସରେ ଗୋଟେ ନମ୍ବର ଅଛି, ସେଇଠି ହ୍ୱାଟ୍ସଅପ୍ କରିକି ଇନଫର୍ମେସନ୍ ନେଇପାରିବ, କେମିତି କ'ଣ କ୍ଲାସେସ୍ ହେଉଛି, କେମିତି ତୁମେ ଏନରୋଲ୍ କରିବ, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିପାରିବ। ନେକ୍ସଟ ଆମେ ଆଜି ପଢ଼ିବା ବୈଷୟିକ ଏବଂ ସାଂସ୍କୃତିକ ପୁନର୍ଗଠନ। ଆମେ ସମସ୍ତେ ଜାଣିଛେ, ଆମ ଭାରତ ଗୋଟେ କୃଷି ବହୁଳ ଦେଶ, ବା ଆମେ କହିପାରିବା ଗ୍ରାମାଞ୍ଚଳରେ ଅଧିକାଂଶ ଲୋକ ବାସ କରନ୍ତି। ସେଇ ଯେଉଁ ଗ୍ରାମାଞ୍ଚଳରେ ଯେଉଁମାନେ ବସବାସ କରନ୍ତି, ସେମାନଙ୍କର ମୁଖ୍ୟ ଜୀବିକା କ'ଣ? କୃଷି। ଯଦି ମୋଟାମୋଟି ଭାବରେ କହିବାକୁ ଯିବା, ତାହେଲେ କୃଷିକୁ ଆମେ ଗୋଟେ ଅଭିନ୍ନ ଅଙ୍ଗ କହିବା। ଆମର ଜୀବିକା ନିର୍ବାହ କରିବାର ଗୋଟେ ପ୍ରଣାଳୀ ହେଇଯାଇଛି, ଆଉ କିଛି ନୁହେଁ। ଗ୍ରାମବାସୀମାନେ ମୁଖ୍ୟତଃ କୃଷି ଉପରେ ଡିପେଣ୍ଡେଣ୍ଟ। ସେମାନେ ବ୍ୟବସାୟ କ୍ଷେତ୍ରରେ, ବ୍ୟବସାୟ ଦୃଷ୍ଟିରୁ ହେଉ ବା ଜୀବିକା ନିର୍ବାହ ଦୃଷ୍ଟିରୁ, ବଞ୍ଚି ରହିବା ପାଇଁ ମଧ୍ୟ ପ୍ରୟୋଜନ ଭିତ୍ତିକ ହେଉ ବା ପୁଞ୍ଜି ଭିତ୍ତିକ ହେଉ, କୃଷିକୁ ସେମାନେ ନିଜର ଜୀବିକା ରୂପରେ ଗ୍ରହଣ କରିନେଇଛନ୍ତି। କିନ୍ତୁ ଭାରତର ଅସୁବିଧା ଗୋଟେ ରହୁଛି ଯେ ଭାରତୀୟମାନେ ଆମର ଯେଉଁ ପୁରୁଣା ଶୈଳୀ ରହିଛି, ସେ ପୁରୁଣା ଶୈଳୀରେ ଚାଷବାସ କରିବା ପାଇଁ ଇଚ୍ଛୁକ। ନୂଆ ଆଧୁନିକ ବୈଜ୍ଞାନିକ ବୈଷୟିକ ଜ୍ଞାନକୌଶଳ ଯେତେ ଅଗ୍ରଗତି କଲେ ମଧ୍ୟ ଗ୍ରାମାଞ୍ଚଳର ଲୋକମାନଙ୍କ ପାଖକୁ ହୁଏତ କିଛି ମାତ୍ରାରେ ଇନଫର୍ମେସନ୍ ପହଞ୍ଚି ପାରୁନାହିଁ ଏବଂ ଯଦି କିଛି ଲୋକଙ୍କ ପାଖକୁ ପହଞ୍ଚୁଛି ମଧ୍ୟ, ସେମାନେ ବ୍ୟବହାର କରିବା ପାଇଁ ବୋଲି ରାଜି ନୁହନ୍ତି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆମ ଭାରତ କଥା, 60% ଲୋକ ଜୀବିକା ନିର୍ବାହ ପାଇଁ କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ ବୈଷୟିକ ଜ୍ଞାନକୌଶଳ ବା ବୈଜ୍ଞାନିକ ଜ୍ଞାନକୌଶଳକୁ ସେମାନେ ପ୍ରୟୋଗ କରୁନାହାନ୍ତି, ଯେଉଁଥିପାଇଁ କି ଆମର ଉନ୍ନତି ହେଇପାରୁନି ବା ଆମର ଉତ୍ପାଦନ ବଢ଼ିପାରୁନି। ସ୍ୱାଧୀନତା ଯେବେଠୁ ଆମେ ପାଇସାରିଲେଣି, ଆମର ମୂଳ ଲକ୍ଷ୍ୟ ଥିଲା ଆମର କେମିତି ହେଲେ ବି ଆମର ଯେଉଁ ଅର୍ଥନୀତିଟାକୁ ଆଉ ଟିକେ ଅଗ୍ରଗତି କରିବା। ଅବଶ୍ୟ ଆମେ ଧୀରେ ଧୀରେ ପ୍ରଗତି କରୁଛୁ, ପ୍ରଗତି ପଥରେ ଆଗେଇ ଆସିଲୁଣୁ, କିନ୍ତୁ ଏବେ ବି ଆମେ ବିକଶିତ ହେଇପାରିନାହୁଁ। ତା ଭିତରେ କୃଷି ଯେହେତୁ ଅଧିକାଂଶ ବ୍ୟକ୍ତିଙ୍କର ଜୀବିକା ନିର୍ବାହର ମୂଳ ସ୍ରୋତ ହେଉଛି କୃଷି, ତ କୃଷି ଉତ୍ପାଦନରେ ଆମେ କୌଣସି ପରିବର୍ତ୍ତନ ଏବେ ଯାଏଁ ଆଣିପାରିନାହୁଁ। କୃଷି ଉତ୍ପାଦନରେ ପରିବର୍ତ୍ତନ ଆଣିବା ପାଇଁ ସରକାରଙ୍କ ତରଫରୁ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଇଛି, ଯେମିତିକି ଆମର ଜମିଦାରୀ ଉଚ୍ଛେଦ ହେଇଗଲା, ଚକବନ୍ଦୀ ବ୍ୟବସ୍ଥା ଲାଗୁ କରାହେଲା, ସମବାୟ ସମିତି ଗଠନ କରାଗଲା, ଯେଉଁଥିପାଇଁ କି କୃଷି କ୍ଷେତ୍ରରେ ଉତ୍ପାଦନ ହେଇପାରିବ। କିନ୍ତୁ ସେଇଟା ଆଶାନୁରୂପ ଫଳ ଏବେ ଯାଏଁ ଦେଉନାହିଁ। ଆମର ପଞ୍ଚବାର୍ଷିକ ଯୋଜନା ପଢ଼ିଥିବ, ପ୍ରତି 5 ବର୍ଷରେ ଗୋଟେ ଗୋଟେ ଥର ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଉଛି। ଯେବେଠାରୁ ଆମର ପ୍ରଥମ ପଞ୍ଚବାର୍ଷିକ ଯୋଜନା ହେଇଛି, ସେବେଠାରୁ ଯେଉଁ ଭୂମିହୀନ କୃଷିମାନେ ଅଛନ୍ତି, ଚାଷକ, ଭୂମିହୀନ ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଭୂମି ଯୋଗାଇବା ପାଇଁ ବୋଲି ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହେଇଛି। ସ୍ୱତ୍ୱାଧିକାର ବ୍ୟବସ୍ଥା ଯେଉଁ ରହିଛି, ମାନେ ଜଣଙ୍କର ତାର ସନ୍ତାନ ସନ୍ତତି ଭିତରେ ସମ୍ପତ୍ତିଟାକୁ ଭାଗ କଲାବେଳେ ଜମିଟାକୁ ମଧ୍ୟ ଭାଗ କରାଯାଉଛି, ତାପରେ ତା ସନ୍ତାନ ଭିତରେ ପୁଣି ଭାଗ କରାଯାଉଛି। ଏମିତି ଭାବରେ ଆମର ଯେଉଁ ବଂଶାନୁକ୍ରମିକ ଭାବରେ ଜମିଟା କମି କମି ଆସୁଛି, ସେ ମଧ୍ୟ ଗୋଟେ ମୂଳ କାରଣ ଉତ୍ପାଦନ କ୍ଷେତ୍ରରେ। ଏବଂ ଭୂମିର ଯେଉଁ ଉର୍ବରତାଟା ସବୁ ସବୁ ବର୍ଷ ଯେତେ ଥର ଆମେ ଚାଷ କରୁଛେ, ସେତେ ଥର ତା'ର ଉର୍ବରତାଟା ଧୀରେ ଧୀରେ କମି କମି ଆସୁଛି। ତା ପ୍ରତି ମଧ୍ୟ ଚାଷୀମାନେ ଏବେ ଯାଏଁ ସଜାଗ ନାହାନ୍ତି।
ସେଇ ପୁରୁଣା ଶୈଳୀରେ, ଯେଉଁ ଆମର ପୁରାତନ ଶୈଳୀ ରହିଛି, ସେଇ ଶୈଳୀରେ ଉତ୍ପାଦନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ଉତ୍ପାଦନ ସେମିତି ହେଇପାରୁନାହିଁ, ଆଶାନୁରୂପ ଫଳ ଏବେ ମଧ୍ୟ ମିଳୁନାହିଁ। ସରକାରଙ୍କ ଦ୍ୱାରା ଜମିଦାରୀ ପ୍ରଥା ଉଚ୍ଛେଦ ହେଇଗଲା, ସମବାୟ ସଂଗଠନ ସୃଷ୍ଟି କରାହେଲା, ଯେଉଁଥିପାଇଁ କି ଚାଷର ଯେଉଁ ଚାଷୀମାନେ ଅଛନ୍ତି ସେମାନେ ତା'ର କିଛି ଫାଇଦା ଉଠାଇ ପାରିବେ ଏବଂ କୃଷି କ୍ଷେତ୍ରରେ ଆମର ଉତ୍ପାଦନ କେମିତି ବଢ଼ିବ ସେଥିପାଇଁ ବୋଲି। ଭୂବନ୍ଦୋବସ୍ତ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେଇଛି, କିନ୍ତୁ ଠିକ୍ ସମୟରେ ସବୁ ଦେଶରେ, ମାନେ ପୁରା ଦେଶରେ ସେଇଟା ଉପଯୋଗ ହେଇପାରୁନାହିଁ। ଯଦି ଆମେ 60ରୁ 70 ଦଶକ କଥା ଦେଖିବା, ମାନେ 1970ରୁ 1980 ବେଳକୁ ଯଦି ଦେଖିବା, ସେ ସମୟରେ ଭାରତ ସରକାର କୃଷି କ୍ଷେତ୍ରରେ ଯେମିତି ଉନ୍ନତି ଆଣିବା ପାଇଁ ବୋଲି ପରିବର୍ତ୍ତନ ସବୁ କରିଛନ୍ତି, ତାକୁ ଆମେ ସବୁଜ ବିପ୍ଳବ ବୋଲି କହିଥାଉ। ସବୁଜ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ୍ କ'ଣ? ଖାଦ୍ୟଶସ୍ୟ କ୍ଷେତ୍ରରେ, ଉତ୍ପାଦନ କ୍ଷେତ୍ରରେ ଯେଉଁ ପ୍ରଗତି ପାଇଁ ବୋଲି ସରକାରଙ୍କର ଯେଉଁ ପଦକ୍ଷେପ ଗୁଡ଼ାକ ଥିଲା, ତାକୁ କୁହାଯାଏ ଗ୍ରୀନ୍ ରେଭଲ୍ୟୁସନ୍। ସବୁଜ ବିପ୍ଳବ ବା ଗ୍ରୀନ୍ ରେଭଲ୍ୟୁସନ୍ ଖାଦ୍ୟଶସ୍ୟ କ୍ଷେତ୍ରରେ ହେଇଥିଲା। ଆଉ ଶ୍ଵେତ ବିପ୍ଳବ ହେଇଥିଲା ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ। ଆମେ ଯେତେବେଳେ କୃଷି କଥା ପଢ଼ୁଥିଲେ, ସେ ଭିତରେ ଆମେ ଗୋପାଳନକୁ ମଧ୍ୟ ଗୋଟେ କୃଷି ହିସାବରେ ଧରିଥିଲେ। ତ ଦୁଗ୍ଧ ଉତ୍ପାଦନରେ ବୃଦ୍ଧିକୁ ମଧ୍ୟ ଆମର ଅଗ୍ରାଧିକାର ଦିଆଯାଇଥିଲା ସରକାରଙ୍କ ଦ୍ୱାରା, ତାକୁ କୁହାଯାଉଥିଲା ଶ୍ୱେତ ବିପ୍ଳବ। ଏଇଠି ଗୋଟେ ସାରଣୀ ଦେଇଦେଇଛି, ଦେଖ ପିଲାମାନେ, କେଉଁ କେଉଁ ରିଭଲ୍ୟୁସନ୍ ହେଇଥିଲା ବା କେଉଁ କେଉଁ ବିପ୍ଳବ ହେଇଥିଲା କେଉଁ ଶସ୍ୟର ଉତ୍ପାଦନ କ୍ଷେତ୍ରରେ। ଯେମିତି ଆମର ସବୁଜ ବିପ୍ଳବ ହେଇଥିଲା କୃଷି ବା ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ, ଶ୍ୱେତ ବିପ୍ଳବ ହେଇଥିଲା ଦୁଗ୍ଧ ଉତ୍ପାଦନ ପାଇଁ ବୋଲି, ନୀଳ ବିପ୍ଳବ ହେଇଥିଲା ମତ୍ସ୍ୟ ଚାଷ ପାଇଁ ବୋଲି, ପୀତ ବିପ୍ଳବ ହେଇଥିଲା ତୈଳବୀଜ ଚାଷରେ ପ୍ରଗତି ପାଇଁ ବୋଲି, ଲୋହିତ ବିପ୍ଳବ ହେଇଥିଲା ମାଂସ ଆଉ ବିଲାତି ବାଇଗଣ ଚାଷ ପାଇଁ ବୋଲି, ଗୋଲାପୀ ବିପ୍ଳବ କୁହାଯାଏ ଚିଙ୍ଗୁଡ଼ି ଚାଷ ଆଉ ପିଆଜ ଚାଷରେ ଯେଉଁ ଆମର ଅଗ୍ରଗତି କରିଛେ, ତାକୁ ଗୋଲାପୀ ବିପ୍ଳବ ବୋଲି କୁହାଯାଉଛି। ବାଦାମୀ ବିପ୍ଳବ ମହୁ ଚାଷ ରିଲେଟେଡ଼, ଚିରହରିତ ବିପ୍ଳବ କୃଷିଙ୍କର ସମସ୍ତ ପ୍ରକାର ବିକାଶ ପଥରେ ରିଲେଟେଡ଼, ସ୍ୱର୍ଣ୍ଣ ବିପ୍ଳବ ହେଇଥିଲା ଫୁଲ ଫଳ ଚାଷ ପାଇଁ ବୋଲି ସ୍ୱର୍ଣ୍ଣ ବିପ୍ଳବ ହେଇଥିଲା ଏବଂ ସ୍ୱର୍ଣ୍ଣ ତନ୍ତୁ, ଯେଉଁଟାକି ଆମେ ଝୋଟକୁ ସ୍ୱର୍ଣ୍ଣ ତନ୍ତୁ ବୋଲି କହୁ, ଝୋଟ ଉତ୍ପାଦନ କ୍ଷେତ୍ରରେ ଯେଉଁ ବିପ୍ଳବ ହେଇଥିଲା ସେଇଟାକୁ ସ୍ୱର୍ଣ୍ଣ ତନ୍ତୁ ବିପ୍ଳବ ବୋଲି କୁହାଯାଉଛି। ବୃତ୍ତାକାର ବିପ୍ଳବ କୁହାଯାଉଛି ବିଲାତି ଆଳୁ ଚାଷ ପାଇଁ ଏବଂ ରୌପ୍ୟ ବିପ୍ଳବ ହେଉଛି କୁକୁଡ଼ା ପାଳନ ଆଉ ଅଣ୍ଡା ଉତ୍ପାଦନ କ୍ଷେତ୍ରରେ ଯେଉଁ ଆମର ପରିବର୍ତ୍ତନ ଆସିଥିଲା, ତାକୁ ରୌପ୍ୟ ବିପ୍ଳବ ବୋଲି କୁହାଯାଏ। ରୌପ୍ୟ ତନ୍ତୁ ବିପ୍ଳବ କାର୍ପାସ, ମନେ ରଖିଥିବ ଏଇଟା। ସ୍ୱର୍ଣ୍ଣ ତନ୍ତୁ ହେଉଛି ଝୋଟ ଏବଂ ରୌପ୍ୟ ତନ୍ତୁ ହେଉଛି କାର୍ପାସ। ପୁଷ୍ଟିସାର ବିପ୍ଳବ ହେଇଥିଲା ପ୍ରାଦ୍ୟୋଗ ପରିଚାଳିତ ଦ୍ୱିତୀୟ ସବୁଜ ବିପ୍ଳବ ଏଇଟା। ବହୁ ଗୃହ ବିପ୍ଳବ ହେଇଥିଲା ପ୍ରାଦ୍ୟୋଗିକ ପରିବା ଚାଷ ଉପରେ। ଧୂସର ବିପ୍ଳବ ହେଇଥିଲା ସାର ବିପ୍ଳବ ପାଇଁ ବୋଲି ଏବଂ କୃଷ୍ଣ ବିପ୍ଳବ ହେଇଥିଲା ଗୃହ ଉନ୍ନୟନ ଖଣିଜ ତୈଳ ଉତ୍ପାଦନ ପାଇଁ ବୋଲି। ସରକାରଙ୍କର ଯେଉଁ ପରିବର୍ତ୍ତନ ଗୁଡ଼ିକ ଆସିଥିଲା, ସେଇଟା ସଙ୍ଗେ ସଙ୍ଗେ ପରିବର୍ତ୍ତନ ଆସିକି ଆମର ଏଇ ଯେଉଁ ଚାଷ ଗୁଡ଼ାକୁ ଅଧିକ ପ୍ରଭାବିତ କରିଥିଲା, ସେଥିପାଇଁ ତାକୁ ବିପ୍ଳବ ବୋଲି ନାଁ ଦିଆଗଲା। କିନ୍ତୁ ଏଇଟା ଯେଉଁ ଆମର 70ରୁ 80 ଦଶକ କଥା କୁହାଗଲା, ସେଇଟା କେବଳ 70ରୁ 80 ଦଶକ ଭିତରେ ହିଁ ସୀମିତ ରହିଗଲା। ତେଣୁ କିଛିଟା ଅଞ୍ଚଳରେ ଏଇଟା ସୀମିତ ହେଇକି ରହିଗଲା, ସବୁଆଡ଼େ ପୁରା ଭାରତରେ ତା'ର ପ୍ରଭାବ କିଛି ଦେଖାଗଲା ନାହିଁ। ତେଣୁ 80 ଦଶକ 90 ଦଶକରେ ଆଉ ଗୋଟେ ନିୟମ କାର୍ଯ୍ୟକାରୀ ହେଲା, ସେଇଟା ହେଉଛି ଭୂ ଉନ୍ନୟନ କାର୍ଯ୍ୟକ୍ରମ। ଏଇଥିରେ ମଧ୍ୟ ବୈଷୟିକ ଆଉ କ୍ଷେତ୍ରୀୟ ଉନ୍ନୟନ ପାଇଁ ବୋଲି ଗୁରୁତ୍ୱ ଦିଆଯାଇଥିଲା, ଯେଉଁଥିରେ କି କାର୍ଯ୍ୟକ୍ରମ ଗୁଡ଼ିକରେ ଥିଲା ଆମର ଶସ୍ୟ ବୀମା। ଶସ୍ୟ ବୀମା କ'ଣ? ଆମର ଚାଷୀମାନେ ଯେଉଁ ଶସ୍ୟ ଉତ୍ପାଦନ ପାଇଁ ବୋଲି ତାଙ୍କର ସବୁ ଲଗେଇ ଦେଉଛନ୍ତି, ଟଙ୍କା, ଧନ, ଜନ, ବଳ ସବୁ ଲଗେଇକି ଚାଷ କରୁଛନ୍ତି, କିନ୍ତୁ ଠିକ୍ ସମୟରେ ଯଦି ବନ୍ୟା କି ମରୁଡ଼ି ହେଇଗଲା, ବର୍ଷା ଆସିଲାନି କି ବର୍ଷା ବେଶୀ ଆସିକି ବନ୍ୟା ହେଇଗଲା ବା ବାତ୍ୟା ହେଇଗଲା ବା ରୋଗ ପୋକ ଲାଗିଗଲେ, ତା'ର ଫସଲ ନଷ୍ଟ ହେଇଯାଉଥିଲା। ତ ତା ପାଇଁ ବୋଲି, ସେଇ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ବୋଲି କୃଷକମାନଙ୍କର ଗୋଟେ ବୀମା କରାଗଲା। ସେଇଟା କୃଷକମାନଙ୍କର ତ ନୁହେଁ, ସେଇଟା ଶସ୍ୟ ବୀମା ଥିଲା। ଯେମିତି ଆମେ ଗାଡ଼ି କିଣିଲେ, ବାଇକ୍ ଗୋଟେ କିଣିଲେ, ସେ ବାଇକ୍ର ଆମେ ଇନ୍ସୁରାନ୍ସ କରୁ। ବାଇକ୍ର ଇନ୍ସୁରାନ୍ସ କ'ଣ ପାଇଁ କରୁ? ଯଦି ବାଇକ୍ଟା ଅନ୍ୟ ଯଦି କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଲା, ତାହେଲେ ଆମେ ସରକାର, ଆମେ ଯେଉଁ କମ୍ପାନୀରେ ଆମେ ଯଦି ବୀମା କରିଛେ, ସେ ବୀମା କମ୍ପାନୀକୁ ଆମେ ଯଦି ଆପ୍ଲିକେସନ୍ ଦେବା, ତାହେଲେ ଆମର ରିକଭର ହେଇଯିବ। ଆମେ ଯାହା ଗାଡ଼ିଟା ତିଆରି କରିବା ପାଇଁ ଯାହା ଖର୍ଚ୍ଚ ଆମେ ଦେବା, ତା'ର କିଛି ପରସେଣ୍ଟ ବୀମା ଆକାରରେ ଆମେ ଯେଉଁ ଟଙ୍କା ବାନ୍ଧୁଛେ ସେଇଥିରୁ ମିଳିଯାଏ। ଠିକ୍ ସେମିତି ଶସ୍ୟ କ୍ଷେତ୍ରରେ ମଧ୍ୟ ଶସ୍ୟ ବୀମା ଲାଗୁ କରାହେଲା। ଶସ୍ୟ ବୀମା ଅନୁସାରେ ବନ୍ୟା କି ମରୁଡ଼ି ହେଇଗଲା ବା ତୁମର ଯଦି ରୋଗ ପୋକ ଲାଗିଗଲା, ଫସଲ ଯଦି ନଷ୍ଟ ହେଇଗଲା, ତାହେଲେ ସେତେବେଳେ ଶସ୍ୟ ବୀମା ଆମର କାମରେ ଆସିବ। ତା ଛଡ଼ା ଗ୍ରାମ୍ୟ ବ୍ୟାଙ୍କ ଆଉ ସମବାୟ ସଂସ୍ଥା ବା କୋଅପରେଟିଭ୍ ସୋସାଇଟି ଯେଉଁଟା କୁହାଯାଏ, ସେ ଦୁଇଟା ପ୍ରତିଷ୍ଠା କରାଗଲା, ଯେଉଁଥିରେ କି ଚାଷୀମାନଙ୍କୁ କମ୍ ସୁଧରେ ଋଣ ଯୋଗାଇ ଦିଆଗଲା, ଯେଉଁଥିପାଇଁ କି ଚାଷୀ କମ୍ ସୁଧରେ, ଏବେ ମନେକର ଗାଁରେ ଯଦି ମହାଜନଙ୍କ ଠାରୁ ବା ସାହୁକାରଙ୍କ ଠାରୁ ଋଣ ଆଣେ, ତାହେଲେ କୌଣସି ଜିନିଷ ତାକୁ ବନ୍ଧା ପକାଇବାକୁ ପଡ଼େ ବା ତା ପାଖରେ ଜିମାରେ ଦେବାକୁ ପଡ଼େ। ଏବଂ ଗ୍ରାମାଞ୍ଚଳ ଗୁଡ଼ିକରେ ଦେଖିଥିବ, ମହାଜନମାନେ ଏବଂ ଯେଉଁ ସାହୁକାରମାନେ ରହନ୍ତି, ସେମାନେ ଅଧିକା ସୁଧ ଆଦାୟ କରନ୍ତି। ଏବଂ ସୁଧ ଯଦି ଠିକ୍ ସମୟରେ ପରିଶୋଧ କରାଯାଇ ନପାରିଲା ବା ଯଦି ଚାଷୀର ଯଦି କୌଣସି ବିପର୍ଯ୍ୟୟ ଘଟିଗଲା, ଯେମିତି ବନ୍ୟା କି ମରୁଡ଼ି ହେଇଗଲା, ଶସ୍ୟ ଉତ୍ପାଦନ ଯଦି ହେଇପାରିଲାନି, ତାହେଲେ ସେ ବାଧ୍ୟ ସେ ଟଙ୍କା ଦେବା ପାଇଁ ମହାଜନକୁ। ମହାଜନ ତ ଛାଡ଼ିବା ଲୋକ ନୁହେଁ। ସେଥିପାଇଁ ସରକାରଙ୍କ ତରଫରୁ ଦୁଇଟା ଗ୍ରାମ୍ୟ ବ୍ୟାଙ୍କ ଆଉ ସମବାୟ ସଂସ୍ଥା ଯେଉଁଟା ପ୍ରତିଷ୍ଠା କରାଗଲା, ତାର କାର୍ଯ୍ୟ ହେଲା ସେ ଚାଷୀମାନଙ୍କୁ କମ୍ ସୁଧରେ ଋଣ ଯୋଗାଇ ଦେବ। ସେଇ ବ୍ୟବସ୍ଥା ସେଇଭଳିଆ ଆମର ବ୍ୟାବସାୟିକ ବ୍ୟାଙ୍କ ମଧ୍ୟ ହେଲା, ଯେଉଁଥିରେ କମର୍ସିଆଲ ବ୍ୟାଙ୍କ ବୋଲି କୁହାଯାଏ। ସେ ବ୍ୟାବସାୟିକ ବ୍ୟାଙ୍କ ଗୁଡ଼ିକ ମଧ୍ୟ ସେଇ କୃଷି ଋଣ ଦିଅନ୍ତି, କମ୍ ସୁଧରେ କୃଷିମାନଙ୍କୁ ଋଣ ଯୋଗାଇ ଦିଅନ୍ତି। ଏହାଦ୍ୱାରା କ'ଣ ହେଲା? କୃଷି ବ୍ୟବସ୍ଥାରେ ଗୋଟେ ଉନ୍ନତି ଆସିଲା। ଯେଉଁ ଆମର ଟଙ୍କା ପାଇଁ ବୋଲି ଚାଷୀମାନେ ଚାଷ କରିପାରୁନଥିଲେ ବା ଜମି ପଡ଼ିଆ ପଡ଼ିକି ରହୁଥିଲା, ସେଇଥିରେ ଅନେକ ଉନ୍ନତି ପରିଲକ୍ଷିତ ହେଲା। ଏବଂ ଚାଷୀମାନଙ୍କୁ ଋଣ ଯୋଗାଇ ଦେବାରୁ ଚାଷୀମାନେ ମଧ୍ୟ ଋଣ ପାଇକି, କମ୍ ସୁଧରେ ଋଣ ପାଇକି ଉତ୍ସାହିତ ହେଲେ ଚାଷ କରିବା ପାଇଁ ବୋଲି। କୃଷିର ଉନ୍ନତି ପାଇଁ ଆଉ ଗୋଟେ ଜିନିଷ ଆମେ ଭୁଲି ପାରିବାନି, ନାବାର୍ଡ଼। ତୁମେ ମନେ ଥିବ ତୁମର, ଶୁଣିଥିବ ମଧ୍ୟ, NABARD, National Bank for Agriculture and Rural Development। ନାବାର୍ଡ଼ର କାମ ମଧ୍ୟ ସେଇଆ, କୃଷିର ଉନ୍ନତି ପାଇଁ ବୋଲି ସେଇଟା ନ୍ୟାସନାଲ୍ ଲେଭେଲରେ କୃଷକମାନଙ୍କୁ ଋଣ ଯୋଗାଇ ଦେଉଛି ଏବଂ କୃଷକମାନଙ୍କର ଯେଉଁ ଇନ୍ସୁରାନ୍ସ ରହୁଛି, ସେଇଟା ମଧ୍ୟ ନାବାର୍ଡ଼ ଦ୍ୱାରା ହେଇଛି। ଏଇ ଯେଉଁ ନାବାର୍ଡ଼ କଥା କୁହାଗଲା, ଇଏ କୃଷକମାନଙ୍କର ସ୍ୱାର୍ଥ ସାଧନ ପାଇଁ ବୋଲି ଉତ୍କୃଷ୍ଟ। ତାପରେ ଏବେ ଆମେ ଦେଖିବା, ଆମର ଯେଉଁ ଜାତୀୟ ଅର୍ଥନୀତି ରହିଛି, ସେଥିରେ କର୍ମ ନିୟୋଜନ ଏବଂ ଉତ୍ପାଦନ କ୍ଷେତ୍ରରେ କୃଷିର କ'ଣ ଅବଦାନ ରହିଛି। କୃଷିଟା ହେଉଛି ଆମର ଭାରତୀୟ ଅର୍ଥନୀତିର ଗୋଟେ ଅଭିନ୍ନ ଅଙ୍ଗ, ମେରୁଦଣ୍ଡ ସିଏ। ଯେମିତି ମଣିଷକୁ ଠିଆ କରିବା ପାଇଁ ମେରୁଦଣ୍ଡର ଆବଶ୍ୟକ ରହିଛି ସିଧା ଠିଆ ହେବା ପାଇଁ, ଆମର ଭାରତର ଅର୍ଥନୀତିକୁ ଠିଆ କରିକି ରଖିବା ପାଇଁ ମଧ୍ୟ କୃଷିର ଗୋଟେ ବହୁତ ବଡ଼ ହାତ ରହିଛି। କାହିଁକି ନା ଭାରତରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। 1951 ମସିହା ପରେ ଯଦି ଆମେ ଏଇ କୃଷିର ଭୂମିକା ଦେଖିବା ଅର୍ଥନୀତି କ୍ଷେତ୍ରରେ, ତାହେଲେ ଧୀରେ ଧୀରେ କ୍ରମାଗତ ଭାବରେ ଆମର ପରିବର୍ତ୍ତନଟା ଆମେ ଲକ୍ଷ୍ୟ କରିପାରିବା। ସମସ୍ତ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରୁ ଶତକଡ଼ା ପ୍ରାୟ 63 ଭାଗ ଏବେ କୃଷି କ୍ଷେତ୍ରରେ ନିୟୋଜିତ। ମାନେ 100 ଜଣରୁ 63 ଜଣ କୃଷି କ୍ଷେତ୍ରରେ ନିୟୋଜିତ, କୃଷି କାର୍ଯ୍ୟରେ ନିୟୋଜିତ ହେଇକି ଅଛନ୍ତି। ତାହେଲେ ବେକାରୀ ସମସ୍ୟା ଟିକେ କମିଯାଇଛି। ଜାତୀୟ ଉତ୍ପାଦନ କଥା ଦେଖିବା, ତାହେଲେ ଆମର ଯେଉଁ ଜାତୀୟ ଆୟ ଯଥା କୁହାଯାଉଛି, ସେ ଜାତୀୟ ଆୟ ଭିତରେ ଆମ ଦେଶରେ ଯାହା ଉତ୍ପାଦନ ହେଉଛି ସେଇଟାକୁ ମିଶେଇକି, ଆମେ ଯାହା ବାହାରକୁ ରପ୍ତାନି କରିକି ରୋଜଗାର କରୁଛେ ତାକୁ ବି ମିଶେଇକି ଆମର ଜାତୀୟ ଆୟଟା ନିରୂପିତ କରାଯାଏ। ତାହେଲେ ଆମର ଜାତୀୟ ଆୟ ଭିତରେ ଆମର ଉତ୍ପାଦନ ମଧ୍ୟ ଅଛି। ତ ଆମର ଯେଉଁ କୃଷି ଉତ୍ପାଦନ କ୍ଷେତ୍ର ମଧ୍ୟ ଅନେକ ମାତ୍ରାରେ ସାହାଯ୍ୟ କରୁଛି ଆମର ଅର୍ଥନୀତିକୁ ଆଉ ଟିକେ ଅଭିବୃଦ୍ଧି କରାଇବା ପାଇଁ ବୋଲି। ଭାରତ ସରକାର କୃଷିରେ ଯେଉଁ ଆଧୁନିକୀକରଣ ପାଇଁ ବୋଲି ଯେଉଁ ଷ୍ଟେପ୍ ଗୁଡ଼ାକ ନେଇଛନ୍ତି, ସେଥିପାଇଁ ମଧ୍ୟ ଆମର ଅର୍ଥନୀତି ବହୁତ ଆଗକୁ ବଢ଼ି ଚାଲିଛି। ଭାରତୀୟ କୃଷି ଗବେଷଣା ପରିଷଦ, ଯେଉଁଟାକି ICAR, ତାର ଫୁଲ୍ ଫର୍ମ ହେଉଛି Indian Council of Agricultural Research, ପ୍ରତିଷ୍ଠା କରାଯାଇଛି, ଯେଉଁଥିକି ଆମର ଗବେଷଣା କରାଯାଉଛି, ମାଟିର ଗବେଷଣା କରାଯାଉଛି ଏବଂ କେଉଁ ମାଟିରେ କେଉଁ ଭଳିଆ ଫସଲ ହେଇପାରିବ ଏବଂ କ'ଣ ଅଭାବ ରହିଛି ସେ ମାଟିରେ, କ'ଣ ଦେଲେ ଯାଇକି ସିଏ, କେଉଁ ସାର ପ୍ରୟୋଗ କଲେ ସେଇଥିରୁ ଆମେ ଭଲ ଉତ୍ପାଦନ ପାଇପାରିବା, ତାର ରିସର୍ଚ୍ଚ କରାଯାଉଛି ICARରେ, ଯେଉଁଟାକି ଭାରତୀୟ କୃଷି ଗବେଷଣା ପରିଷଦ। ବିଭିନ୍ନ ସ୍ଥାନରେ କୃଷି ଆଉ ବୈଷୟିକ ବିଶ୍ୱବିଦ୍ୟାଳୟ ଗୁଡ଼ାକ ମଧ୍ୟ ପ୍ରତିଷ୍ଠା କରାହେଲାଣି, ଏଗ୍ରିକଲଚରାଲ ୟୁନିଭର୍ସିଟି ଗୁଡ଼ାକ, ଯେଉଁଠିକି ପିଲାମାନଙ୍କୁ ପାଠ ପଢ଼ା ହେଉଛି, କେଉଁ ଚାଷର ପ୍ରଣାଳୀ ବିଷୟରେ ଏବଂ ଏବେ ଯେଉଁ ଆମର ସରକାରଙ୍କର ଯେଉଁ ଉନ୍ନତ ବୈଷୟିକ ଜ୍ଞାନକୌଶଳ ଏବଂ ବୈଜ୍ଞାନିକ ଜ୍ଞାନକୌଶଳ ରହିଛି, ତା ବିଷୟରେ ସେମାନଙ୍କୁ ପାଠ ପଢ଼ାଯାଉଛି। ତା ଛଡ଼ା ପଶୁଧନ ସେବା, ଆମେ ତ କେବଳ ଶସ୍ୟ କ୍ଷେତ୍ର କଥା କହିପାରିବାନି। ପଶୁଧନ ସେବା ଯେଉଁଟା ଭେଟେରିନାରୀ ସର୍ଭିସେସ୍, କୃତ୍ରିମ ପ୍ରଜନନ କେନ୍ଦ୍ର ଗୁଡ଼ାକ ମଧ୍ୟ ପ୍ରତିଷ୍ଠା ହେଲାଣି। ଉଦ୍ୟାନ କୃଷିକୁ ଆଉ ଟିକେ ଅଗ୍ରସର କରିବା ପାଇଁ ବୋଲି ଉଦ୍ୟାନ କୃଷି ଉନ୍ନୟନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଆଉ ପାଣିପାଗ ପୂର୍ବାନୁମାନ, ଆକୁ ଆମେ ଭୁଲି ପାରିବାନି। ପାଣିପାଗ ମଧ୍ୟ ଆମର ଆଗରୁ ଅନୁମାନ କରାଯାଉଛି ଯେ କେଉଁଠି ଏବେ ବର୍ଷା ହେବାକୁ ଅଛି ବା କେଉଁଠି କ'ଣ ଖରା ହେବାକୁ ଅଛି, କେଉଁଠି ବନ୍ୟା ବାତ୍ୟା ଆସିବାକୁ ଅଛି, ସେ ବିଷୟରେ ମଧ୍ୟ ଜଣାଇବା ପାଇଁ ବୋଲି ପାଣିପାଗ ପୂର୍ବାନୁମାନ କାର୍ଯ୍ୟକ୍ରମ ସବୁ ପ୍ରତିଷ୍ଠା ହେଇଛି, ସଂସ୍ଥା ଗୁଡ଼ାକ ପ୍ରତିଷ୍ଠା ହେଇଛି। କାରଣ କୃଷିର ଉନ୍ନତି ଏଇସବୁ ଜିନିଷ ଉପରେ ହିଁ ନିର୍ଭରଶୀଳ। କୃଷି କ୍ଷେତ୍ରରେ ଆମର ଅଭିବୃଦ୍ଧି ହାର ଧୀରେ ଧୀରେ ଏବେ ହ୍ରାସ ପାଇବାକୁ ଯାଉଛି। ତା ସହିତ ଏହା ସମସ୍ତଙ୍କ ପାଇଁ କର୍ମ ନିୟୋଜନର ବ୍ୟବସ୍ଥା ମଧ୍ୟ କରିପାରୁନାହିଁ। ଅବଶ୍ୟ 63 ଜଣ, 100 ଜଣରୁ 63 ଜଣ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ, କିନ୍ତୁ ଯାହା ଆମର ଉନ୍ନୟନ, ଆମର ଯେଉଁ ଉତ୍ପାଦନ ହେଉଛି, ସେଇଟା ଆମ ପାଇଁ ସଫିସିଏଣ୍ଟ ନୁହେଁ। ଯେତିକି ଉତ୍ପାଦନ ହେଉଛି, କେବଳ ଆମେ ବଞ୍ଚି ରହିବା ପାଇଁ ଠିକ୍ ଅଛି। ଆମର ଆଉ କିଛି ଉନ୍ନତି ହେବା ପାଇଁ ବୋଲି ଯାହା ଇନକମ୍ ହେଉଛି ଉତ୍ପାଦନ କ୍ଷେତ୍ରରେ, ସେଇଟା ଆମ ପାଇଁ ସଫିସିଏଣ୍ଟ ନୁହେଁ। ସେଥିପାଇଁ କାରଣ ଗୁଡ଼ାକ ହେଉଛି ଜଳସେଚନ, ଶକ୍ତି, ଗ୍ରାମାଞ୍ଚଳରେ ରାସ୍ତାଘାଟ, ବଜାର ତଥା ବୈଷୟିକୀକରଣରେ ଅଗ୍ରଗତି ହୋଇପାରୁନାହିଁ। ଜଳସେଚନ ବ୍ୟବସ୍ଥା ସରକାରଙ୍କର କରାଯାଇଛି, କିନ୍ତୁ ସମସ୍ତେ ସବୁ କ୍ଷେତ୍ରରେ ତା'ର ଫାଇଦା ପାଇପାରୁନାହାନ୍ତି। ଶକ୍ତି କଥା ଯଦି ଦେଖିବା, ଶକ୍ତି ମଧ୍ୟ ଆମେ ଯେଉଁ ବିଦ୍ୟୁତ ଶକ୍ତି ବା ପବନ କଳ ଗୁଡ଼ାକ ବ୍ୟବହାର କରାଯାଉଛି, ସବୁ ଜାଗାରେ ବିଦ୍ୟୁତ ଶକ୍ତି, ସବୁ ଜାଗାରେ ପବନ କଳ ପହଞ୍ଚି ପାରୁନାହିଁ। ଗ୍ରାମାଞ୍ଚଳ ଗୁଡ଼ିକରେ ରାସ୍ତାଘାଟର ଅଭାବ ରହିଛି। ସେଥିପାଇଁ ଶସ୍ୟ କ୍ଷେତ୍ରରେ ଉତ୍ପାଦନ ହେଲେ ମଧ୍ୟ ତାକୁ ବାହାରେ ନେଇକି ସେ ବିକ୍ରି କରିପାରୁନି, ଯେଉଁଥିପାଇଁ କି ସେ କ୍ଷତି ସହିବାକୁ ବାଧ୍ୟ ହେଉଛି। ବଜାରର ମଧ୍ୟ ଅଭାବ ରହିଛି। ଜିନିଷ ଉତ୍ପାଦନ ହେଲା ପରେ ବିକ୍ରି କରିବା ପାଇଁ ବଜାରର ଅଭାବ ରହିଛି। ବୈଷୟିକୀକରଣ ଯେତିକି ଆମର ବୈଷୟିକ କ୍ଷେତ୍ରରେ ଆମେ ଯେତେ ଅଗ୍ରଗତି କରୁଛେ, ସେ ସବୁ ଯନ୍ତ୍ରପାତି ଗୁଡ଼ାକ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ ଏବଂ ଲୋକ ପହଞ୍ଚି ପାରୁଥିଲେ ମଧ୍ୟ ସମସ୍ତେ ତା'ର ଫାଇଦା ଉଠାଇ ପାରୁନାହାନ୍ତି। ରାସାୟନିକ ସାରରେ ରିହାତିର ପରିମାଣକୁ କମେଇ ଦିଆଯିବାରୁ ଏହାର ବ୍ୟବହାର କମିଯାଉଛି, ଯାହାକି ନିରାଶଜନକ କୃଷି ଉତ୍ପାଦନର ଆଉ ଗୋଟେ କାରଣ। ମାନେ ଆମର ଯେଉଁ ରାସାୟନିକ ସାର ଗୁଡ଼ିକ ବ୍ୟବହାର କରାଯାଉଛି, ସେ ରାସାୟନିକ ସାରରେ ମଧ୍ୟ ରିହାତି ଯେଉଁ ରହିଛି ତାକୁ କମେଇ ଦିଆଯାଇଛି। ମାନେ ରାସାୟନିକ ସାର କିଣିଲେ ଚାଷୀକୁ ଯଦି କମ୍ ପଇସାରେ ମିଳିଯାଇଥାନ୍ତା, ହୁଏତ ତାକୁ ବ୍ୟବହାର କରିବା ପାଇଁ ସେ ଖୁସିରେ ବ୍ୟବହାର କରିଥାନ୍ତା। କିନ୍ତୁ ଯେଉଁ ରିହାତି ପରିମାଣ ରହିଛି ତାକୁ ଏବେ କମେଇ ନ, ଯାହା କମାଯାଇଛି ସେତିକି ସଫିସିଏଣ୍ଟ ନୁହେଁ। ଆହୁରି କମ୍ ଦାମରେ ମିଳିଲେ ଯାଇକି ଚାଷୀ କିଣିପାରିବ। ସେଥିପାଇଁ ଯେତିକି ଟଙ୍କାରେ ଆମର ରାସାୟନିକ ସାର ଗୁଡ଼ାକ ମିଳୁଛି, ସମସ୍ତେ ତା'ର ବ୍ୟବହାର ମଧ୍ୟ କରିପାରୁନାହାନ୍ତି। କ୍ଷୁଦ୍ର ଚାଷୀ କଥା ଯଦି କହିବା, କ୍ଷୁଦ୍ର ଚାଷୀ ତା ବିଲରେ, ତା ଚାଷ ଜମିରେ ସେ ଅଧିକ ସାର ବ୍ୟବହାର କରିପାରୁନାହିଁ ଟଙ୍କା ଅଭାବରୁ। ତା ଛଡ଼ା ଆମଦାନୀ ମଧ୍ୟ ହେଉଛି, ଅନେକ କୃଷି ଉତ୍ପାଦନ ଆମଦାନୀ ହେଉଛି। ସେ ଆମଦାନୀ ଶୁଳ୍କ ହ୍ରାସ ଯୋଗୁଁ କୃଷି ଉତ୍ପାଦନ ମଧ୍ୟ ହ୍ରାସ ପାଇବାରେ ଲାଗିଛି। କୃଷକମାନେ କୃଷିରୁ ତାଙ୍କର ନିବେଶ ପରିମାଣ ଯେତିକି ସେମାନେ ଲଗେଇଛନ୍ତି, ସେଇ ଯେଉଁ ନିବେଶ ପରିମାଣକୁ ହ୍ରାସ କରିବାରୁ କୃଷି କ୍ଷେତ୍ରରେ କର୍ମ ଯୋଗାଣ କ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଯେତିକି ଟଙ୍କା ଚାଷୀମାନେ ଲଗାଉଛନ୍ତି, ସେଇ ହିସାବରେ ଦେଖିବାକୁ ଗଲେ ବହୁତ କମ୍ ସେମାନେ ନିବେଶ କରୁଛନ୍ତି, ଯେଉଁଥିପାଇଁ କି ଉତ୍ପାଦନ ମଧ୍ୟ ହୋଇପାରୁନି ଠିକ୍ରେ ଏବଂ କର୍ମ ଯୋଗାଣ ମଧ୍ୟ ବହୁତ ବାଧାପ୍ରାପ୍ତ ହେଉଛି। ଏବେ ଆମ ଦେଶରେ ଏବେ ଗୋଟେ ବହୁତ ବଡ଼ ସଙ୍କଟ ସୃଷ୍ଟି ହେଇଛି, ସେ ହେଉଛି ଚାଷୀ ଆତ୍ମହତ୍ୟା। ଚାଷୀ ଆତ୍ମହତ୍ୟା କ'ଣ ପାଇଁ ହେଉଛି, ବଢ଼ିବାରେ ଚାଲିଛି? ତାର କାରଣ ସେଇ ଆମର ଯେଉଁ କୃଷକମାନେ, ଛୋଟ ଚାଷକ ହଉ, ଚାଷୀ ହଉ ବା ବଡ଼ ଚାଷୀ ହଉ, ବଡ଼ ଚାଷୀ ତ କଥା କହିପାରିବାନି ଆମେ, ଯେଉଁ କ୍ଷୁଦ୍ର ଚାଷୀ କଥା କହୁଛେ ଆମେ। କ୍ଷୁଦ୍ର ଚାଷୀମାନେ ସେମାନେ ବାଣିଜ୍ୟ ତାଙ୍କର ଚାଷ କାମରେ ଲଗାଇବା ପାଇଁ ବୋଲି ଟଙ୍କାର ଅଭାବ। ସେଇ ଟଙ୍କାର ଅଭାବକୁ ତାଙ୍କେ ପୂରଣ କରିବା ପାଇଁ କ'ଣ କରୁଛନ୍ତି? ଗାଁରେ ଯେଉଁ ସାହୁକାରମାନେ ରହୁଛନ୍ତି ବା ମହାଜନମାନେ ରହୁଛନ୍ତି, ସେମାନଙ୍କ ପାଖରୁ ଋଣ ଧାର କରଜ ଆଣୁଛନ୍ତି। ଧାର କରଜ ବଦଳରେ ସେମାନେ ନିଜର ଘର, ଜମିବାଡ଼ି, ଗହଣା ଗାଣ୍ଠି ତାଙ୍କ ପାଖରେ ବନ୍ଧା ରଖୁଛନ୍ତି। ଯେତେବେଳେ ସେ ଋଣ ପରିଶୋଧ କରିବାରେ ଅକ୍ଷମ ଅଛନ୍ତି, କାହିଁକି ନା ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଆମର ସେତିକି ଅଗ୍ରଗତି ହେଇପାରୁନାହିଁ। ସେଇ ଯେଉଁ ଚାଷୀମାନେ ଉତ୍ପାଦନ ଠିକ୍ରେ ନହେଲେ ପେଟ ପାଇଁ ବୋଲି ସେମାନେ ଉତ୍ପାଦନ କରିବାକୁ ଋଣ ଆଣିଥିଲେ।
ଏବେ ନା ପେଟ ପୋଷି ପାରୁଛନ୍ତି ନା ଋଣ ପରିଶୋଧ କରିପାରୁଛନ୍ତି, ଯେହେତୁ ମହାଜନମାନେ ଅଧିକ ସୁଧ ଆଦାୟ କରନ୍ତି। ସେଇ କ୍ଷେତ୍ରରେ କୃଷକମାନେ ବାଧ୍ୟ ହେଉଛନ୍ତି ଆତ୍ମହତ୍ୟା କରିବା ପାଇଁ। ଆମ ଦେଶରେ ଚାଷୀ ଆତ୍ମହତ୍ୟାର ମୂଳ କାରଣ ହେଉଛି ସେଇଆ, ଅଭାବ। ତାପରେ ଆସିଲା ଆମର ଫୁଡ୍ ସିକ୍ୟୁରିଟି ବା ଖାଦ୍ୟ ସୁରକ୍ଷା। ଖାଦ୍ୟ ଯେଉଁଟାକି ମଣିଷର ମୌଳିକ ଆବଶ୍ୟକତାର ଗୋଟେ ଅଭିନ୍ନ ଅଙ୍ଗ। ଖାଦ୍ୟ, ବସ୍ତ୍ର, ବାସଗୃହ। ବସ୍ତ୍ର ବାସଗୃହ ନ ମିଳିଲେ ସୁଦ୍ଧା ଖାଦ୍ୟ ବିନା ବଞ୍ଚିବାଟା ବହୁତ କଷ୍ଟକର। ପ୍ରତ୍ୟେକ ନାଗରିକ ସିଏ ସର୍ବନିମ୍ନ ପୁଷ୍ଟିସାରଯୁକ୍ତ ଖାଇବା ପାଇବାର ଅଧିକାରୀ, କିନ୍ତୁ ବଞ୍ଚିତ ହୁଅନ୍ତି। ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ କି ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ସେମାନଙ୍କୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ମିଳିପାରୁନାହିଁ। ଖାଦ୍ୟ ସୁରକ୍ଷାର ପରିସର ଭିତରକୁ ଯେଉଁ ଜନସଂଖ୍ୟା ଆସୁଛି, ସେମାନେ ହେଉଛନ୍ତି ଅର୍ଥନୈତିକ ଦୃଷ୍ଟିକୋଣରୁ ସବୁଠାରୁ ନିମ୍ନ ସ୍ତରର ଲୋକ, ଯେଉଁମାନଙ୍କର କି ଖାଦ୍ୟର ଅଭାବ ରହୁଛି। ସେ ଖାଦ୍ୟର ଅଭାବକୁ ପୂରଣ କରିବା ପାଇଁ ବୋଲି ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି, ଯେଉଁଟାକି ଦରିଦ୍ର ଏବଂ ନିହାତି ଗରିବ ବ୍ୟକ୍ତିମାନଙ୍କର ଆବଶ୍ୟକ ଅନୁଯାୟୀ ଯେଉଁ ପୁଷ୍ଟିସାରଯୁକ୍ତ ଖାଦ୍ୟ, ପୁଷ୍ଟିକର ଖାଦ୍ୟର ଯୋଗାଣକୁ ଆଖି ଆଗରେ ରଖିକି ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଏଇ ଖାଦ୍ୟ ସୁରକ୍ଷା ଆଇନରେ ଆମର ଦୁଇଟା ଜିନିଷକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେ ହେଉଛି ଯଥେଷ୍ଟ ଖାଦ୍ୟଶସ୍ୟ ସଂଗ୍ରହ, ଦ୍ୱିତୀୟ ହେଉଛି ସାଧାରଣ ବଣ୍ଟନ ବ୍ୟବସ୍ଥା। ଆମେ ଜାଣୁ, ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଆମର କ'ଣ ହେଉଛି? ରିହାତି ମୂଲ୍ୟରେ ଖାଦ୍ୟଶସ୍ୟ ଗ୍ରାମାଞ୍ଚଳରେ, ଖାଦ୍ୟଶସ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରହୁଥିବା ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉଛି, ଯେଉଁଟାକି ଆମର BPL କାର୍ଡ଼ଧାରୀଙ୍କୁ ସରକାରଙ୍କ ତରଫରୁ ଚାଉଳ, ଡାଲି, ଗହମ ଏସବୁ ବଣ୍ଟାଯାଉଛି। ଭାରତର କିଛି ଜାଗାରେ କେବଳ ଚାଉଳ, ଗହମ ଦେଲାବେଳେ ଆଉ କିଛି ଜାଗାରେ ଚିନି, ଡାଲି, ଲୁଣ ମଧ୍ୟ ଯୋଗାଇ ଦିଆଯାଉଛି, କିରୋସିନ ମଧ୍ୟ ଯୋଗାଇ ଦିଆଯାଉଛି। ତ ପ୍ରତି ରାଜ୍ୟ ହିସାବରେ ସେଇ ବଣ୍ଟନ ବ୍ୟବସ୍ଥା ମଧ୍ୟ ଅଲଗା ଅଲଗା ପ୍ରକାର ରହିଛି। ଆମେ ଖାଲି କହିବାନି ଯେ ସବୁ ଖାଲି ଆମକୁ ଖାଦ୍ୟ ଶସ୍ୟ ଦେଉଛନ୍ତି, ଅନ୍ୟାନ୍ୟ ସାମଗ୍ରୀ ଦେଉନାହାନ୍ତି ବୋଲି ଆମେ କହିପାରିବାନି। ଯେହେତୁ ଓଡ଼ିଶାରେ ନଦେଲେ ମଧ୍ୟ ଅନ୍ୟାନ୍ୟ ସହର ଗୁଡ଼ିକରେ, ଅନ୍ୟାନ୍ୟ ରାଜ୍ୟ ଗୁଡ଼ିକରେ, କିଛି ରାଜ୍ୟରେ ଅନ୍ୟ ସବୁ ଯେମିତିକି ଲୁଣ, ଡାଲି, ତାପରେ କିରୋସିନ, ଏଇସବୁ ଜିନିଷ ମଧ୍ୟ ଯୋଗାଇ ଦିଆଯାଉଛି ହିତାଧିକାରୀମାନଙ୍କୁ। ଆମ ଭାରତର ଯେଉଁ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ରହିଛି, ସେଇଟାର ପ୍ରାଥମିକ ଲକ୍ଷ୍ୟ ହେଉଛି, ମୂଳ ଲକ୍ଷ୍ୟ ହେଉଛି, ଯେଉଁମାନେ କି ସାଧାରଣ ବର୍ଗର ଜନସାଧାରଣ ଅଛନ୍ତି, ଯେଉଁମାନେ କି ଖାଇବାକୁ ମଧ୍ୟ ପାଉନାହାନ୍ତି, ସେମାନଙ୍କୁ ଯେମିତି କମ୍ ମୂଲ୍ୟରେ, ସବୁଠାରୁ କମ୍ ମୂଲ୍ୟରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉ। ତା ଦ୍ୱାରା ଯେଉଁମାନେ କି ଦରିଦ୍ର ଶ୍ରେଣୀର ଜନସାଧାରଣ ଅଛନ୍ତି, ସେମାନେ ଖାଦ୍ୟ ପାଇବାରେ ସମର୍ଥ ହୋଇଛନ୍ତି, ଖାଦ୍ୟ ପାଇପାରୁଛନ୍ତି। ଆଉ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆଉ ଗୋଟେ ହେଉଛି କୃଷିଜାତ ପଦାର୍ଥର ଉତ୍ପାଦନରେ ବୃଦ୍ଧି କରାଇବା ଆଉ ଧାନ ତଥା ଗହମ ସଂଗ୍ରହ ଓ ସେଗୁଡ଼ିକର ସମର୍ଥିତ ମୂଲ୍ୟ ନିର୍ଦ୍ଧାରଣ କରିବା। ଆମର ଯେଉଁ ଆମେ ଚାଉଳ ବା ଗହମ ସରକାରଙ୍କ ଦ୍ୱାରା ବଣ୍ଟା ଯାଉଛି ଗରିବ ଶ୍ରେଣୀର ଲୋକମାନଙ୍କୁ, ସେଇଟା କେଉଁଠୁ ଆସୁଛି? ସେଇ କୃଷି କ୍ଷେତ୍ରରୁ ହିଁ ଆସୁଛି। ତ କୃଷି କ୍ଷେତ୍ରରେ ଆମକୁ ଉତ୍ପାଦନ ବଢ଼ାଇବାକୁ ପଡ଼ିବ। କାହାର? ଧାନ ଏବଂ ଗହମର ସଂଗ୍ରହ କରିବାକୁ ପଡ଼ିବ, ଉତ୍ପାଦନ ବଢ଼ାଇବାକୁ ପଡ଼ିବ, ଯେଉଁଥିପାଇଁ କି ଏଇ ଯେଉଁ ଆମର ଯେଉଁ ଅଭାବ ରହିଛି ଖାଦ୍ୟର, ତାକୁ ପୂରଣ କରାଯାଇପାରିବ। ଭାରତୀୟ ଖାଦ୍ୟ ନିଗମ ଅଛି। ସେ ଖାଦ୍ୟ ନିଗମକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ଦିଆଯାଇଛି ଆଉ ବିତରଣ, ସାଧାରଣ ବଣ୍ଟନ ବ୍ୟବସ୍ଥା ମଧ୍ୟ ତାରି ଭିତରେ ନିହିତ ଅଛି। ମାନେ ଖାଦ୍ୟଶସ୍ୟ ସଂଗ୍ରହ କରିକି ତାକୁ ଗରିବ ଶ୍ରେଣୀର ଲୋକଙ୍କ ଭିତରେ ବାଣ୍ଟିବାର ବ୍ୟବସ୍ଥା ଅଛି ଆମର ଖାଦ୍ୟ ନିଗମ ପାଖରେ ବା Food Corporation of India, FCI ପାଖରେ। ଭାରତୀୟ ଖାଦ୍ୟ ନିଗମ କୃଷକମାନଙ୍କଠୁ ସରକାରଙ୍କ ଦ୍ୱାରା ଯେଉଁ ନିମ୍ନ, ସବୁଠାରୁ କମ୍ ନିର୍ଦ୍ଧାରିତ ମୂଲ୍ୟରେ ଖାଇବା ସଂଗ୍ରହ କରୁଛି, କିଣୁଛି, ତାକୁ ଗୋଦାମରେ ଜମା କରିକି ରଖୁଛି ଏବଂ ଯେଉଁମାନଙ୍କର କି ଖାଦ୍ୟର ଅଭାବ ରହୁଛି, ସେମାନଙ୍କୁ ବଣ୍ଟା ହେଉଛି। ସରକାର କ'ଣ କରୁଛନ୍ତି? ସେଥିପାଇଁ ଆହୁରି ଗୋଟେ କାମ କରୁଛନ୍ତି। ଉତ୍ପାଦନ ଯେହେତୁ ବୃଦ୍ଧି କରିବାର ଅଛି, ସେଥିପାଇଁ କୃଷକମାନଙ୍କୁ ବିହନ, ସାର ଏବଂ କୃଷି ଉପକରଣ ସବୁ କମ୍ ଦାମରେ ଯୋଗାଇ ଦେଉଛନ୍ତି। ଆହୁରି ମଧ୍ୟ ରିହାତି ବ୍ୟବସ୍ଥା ଅଛି, ଯେଉଁଠିକି ଭାରତର ଅର୍ଥନୀତିରେ ଜଟିଳତା ସୃଷ୍ଟି କରୁଛି। ଉତ୍ପାଦନ ବଢ଼ାଇବା ପାଇଁ ବୋଲି ରାସାୟନିକ ସାର, କୀଟନାଶକ ଏସବୁ ବ୍ୟବହାର କରିବା ପାଇଁ ବୋଲି କୁହାଯାଉଛି, ଯେଉଁଟାକି ମାଟିର ଛୋଟ ଛୋଟ ସୂକ୍ଷ୍ମ ପୋଷକ ଗୁଡ଼ିକ ଅଛି, ତାକୁ ନଷ୍ଟ କରିଦେଉଛି। ତା ଛଡ଼ା ମାଟିରେ ଯେଉଁ ଆମର ଲବଣର ମାତ୍ରା ରହୁଛି, ସେ ଲବଣର ମାତ୍ରାକୁ ବଢ଼େଇ ଦେଉଛି। ଯେକୌଣସି ଜିନିଷ ଅତି ହେଲେ ବି ନଷ୍ଟ, ଅତି ହେଲେ ବି ଖରାପ, ଇତି କମ୍ ହେଲେ ବି ଖରାପ। ତ ସର୍ବନିମ୍ନ ଆମର ଉତ୍ପାଦନକୁ ବଢ଼ାଇବା ପାଇଁ ଯେଉଁ କୀଟନାଶକ ବ୍ୟବହାର କରାଯାଉଛି, ସିଏ ଆମର ପୋଷକ ଦ୍ରବ୍ୟଟାକୁ ନଷ୍ଟ କରିଦେଉଛି, ଲବଣ ମାତ୍ରାଟାକୁ ବଢ଼ାଇ ଦେଉଛି ଏବଂ ସର୍ବନିମ୍ନ ସଂଗ୍ରହ ମୂଲ୍ୟ ଆଉ ରିହାତି ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଆହୁରି ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ଗହମ ଆଉ ଅନ୍ୟାନ୍ୟ ଶସ୍ୟ ମୁଖ୍ୟତଃ ଏହି ସର୍ବନିମ୍ନ ନିର୍ଦ୍ଧାରିତ ମୂଲ୍ୟରେ ହିଁ ବିକ୍ରି କରାଯାଏ। କୃଷକମାନଙ୍କ ଠାରୁ ସରକାର କିଣିକି ତାକୁ ଜମା କରିକି ଆମରିମାନଙ୍କୁ ବାଣ୍ଟୁଛନ୍ତି, ଯାହାଦ୍ୱାରା କି ସାଧାରଣ ଖାଉଟି ଯେଉଁମାନେ କି ଦରିଦ୍ର ଶ୍ରେଣୀରେ ରହିଛନ୍ତି, ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି, ସେମାନଙ୍କୁ ଖାଦ୍ୟ ବଣ୍ଟା ଯାଉଛି ଏବଂ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ଠାରୁ ଉପରେ ରହୁଛନ୍ତି ସେମାନଙ୍କୁ ତାର ଫାଇଦାଟା ସେମିତି ମିଳିପାରୁନାହିଁ। ମିଳିବା କଥା ବି ନୁହେଁ। ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ସେମାନଙ୍କୁ ହିଁ ଦେବା କଥା। କିନ୍ତୁ ଅଧିକାଂଶ ଜାଗାରେ କ'ଣ ହୁଏ, ଲାଞ୍ଚ ଦେଇକି ହଉ ବା ଅନ୍ୟ କୌଣସି ଡରା ଧମକା କରିକି ହଉ, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ଉପରେ ଅଛନ୍ତି ଏବଂ ନିହାତି ଧନୀ ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ସରକାରଙ୍କର ସେଇ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁମାନେ ଅଛନ୍ତି ସେମାନଙ୍କର ଫାଇଦା ଉଠାଉଛନ୍ତି ଏବଂ ନିଜର ଗୋଟେ ଗୋଟେ BPL card ବନେଇକି ସରକାରଙ୍କର ସବୁ ଲୁଟି ନେବା ପାଇଁ ବୋଲି ରାଜି ଅଛନ୍ତି, ତୟାର ଅଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁମାନେ ଅଛନ୍ତି ସେମାନେ ତ ସରକାରଙ୍କର ସେଇ ସବୁ ଫାଇଦା ଉଠେଇ ପାରୁଛନ୍ତି ଏବଂ ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି ସମସ୍ତଙ୍କ ପାଖକୁ ସେ ସୁବିଧାଟା ଆଜି ପହଞ୍ଚି ପାରୁଛି। ଫସଲ ହାନି ଯୋଗୁଁ ମଧ୍ୟ ଯେଉଁ ଆମର ଅନେକ ପ୍ରକାର କାରଣ ଦେଇଛି, ବନ୍ୟା ହେଲା, ବାତ୍ୟା ହେଲା, ମରୁଡ଼ି ହେଲା ବା ଅନ୍ୟ କୌଣସି କାରଣରୁ ହଉ, ପୋକ ରୋଗ ଲାଗିକି ହଉ, କୃଷକମାନେ ମଧ୍ୟ ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲି ଯାଉଛନ୍ତି। ଯେଉଁମାନେ ଉତ୍ପାଦନ କରୁଛନ୍ତି ଏବଂ ତାଙ୍କରିମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରିକି କିଣିକି ଆମମାନଙ୍କୁ ବଣ୍ଟା ଯାଉଛି, ତଥାପି ମଧ୍ୟ ସେମାନେ ଏବେ ଦାରିଦ୍ର୍ୟ ସୀମାରେଖା ତଳକୁ ଆସିଲେଣି। ତାର କାରଣ ହେଉଛି ଏଇ ଆମର କୃଷି କ୍ଷେତ୍ରରେ ଉତ୍ପାଦନ କମ୍। ତ ଆଜି ପାଇଁ ଆମେ କ୍ଲାସ୍ ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆଉ କିଛି ଆମେ ଡିସ୍କସନ୍ କରିବା। Till then, bye, good night and take care.